ଅନୁଗୋଳ ଜିଲ୍ଲାରେ ବଡ଼ ଧରଣର ଜିଏସଟି ରେଡ୍। ତାଳଚେର ଓମ୍ ରୋଡୱେଜ୍ ଏବଂ ବିଭି ଟ୍ରେଡର୍ସ ନାମକ ୨ଟି ଫାର୍ମର ୪ଟି ସ୍ଥାନରେ ଜିଏସଟି ରେଡ୍ ହୋଇଛି। ଓମ୍ ରୋଡୱେଜ୍ ଏବଂ ବିଭି ଟ୍ରେଡର୍ସ ଆଢୁଆଳରେ ଏକାଧିକ ବ୍ୟବସାୟ କରୁଥିବା ପ୍ରମାଣ ପାଇଛି ଜିଏସଟି ଟିମ୍। ତାଳଚେର କୁମୁଣ୍ଡାର ଜଣେ ଟାୟାର ବ୍ୟବସାୟୀଙ୍କ ଘରେ ଜିଏସଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। କୁମୁଣ୍ଡା ଗାଁର ୨ ଜଣ ବ୍ୟବସାୟୀଙ୍କର ବିଭି ଟ୍ରେଡର୍ସ ନାମକ ଏକ ସଂସ୍ଥା ରହିଛି, ଯେଉଁ ସଂସ୍ଥା ବଡ଼ ବଡ଼ ଗାଡ଼ିର ଟାୟାର ବିକ୍ରି କରେ। ଉକ୍ତ ସଂସ୍ଥା ଅନଲାଇନରେ ଜିଏସଟି ରିଟର୍ଣ୍ଣ ଆପ୍ଲାଏ କରିଥିଲା। ତେବେ ସେଠାରେ ଜିଏସଟି ବିଭାଗ କିଛି ଜାଗାରେ ମେଳ ଖାଇନଥିଲା, ଯାହାଫଳରେ ଉକ୍ତ ସଂସ୍ଥା ଜିଏସଟି ଠକେଇ କରୁଥିବା ସନ୍ଦେହ କରି ଏହି ଚଢ଼ାଉ କରିଛି। ଉକ୍ତ ସଂସ୍ଥାର ଦୋକାନ ଓ ଉଭୟ ମାଲିକଙ୍କ ଘରେ ଚଢ଼ାଉ ବର୍ତ୍ତମାନ ଜାରି ରହିଛି। କଟକ ଏନଫୋର୍ସ ଟିମ୍ର 15 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି।
ଅପରେସନରେ ଯେତେବେଳେ ଆମେ ସେଠି ଆମର ଇନଭେଷ୍ଟିଗେସନ୍ କରୁଥିଲୁ, ସେଥିରେ ଜଣାପଡ଼ିଲା ଯେ ସେ ଦୁଇଟା ଯେଉଁ ପ୍ରତିଷ୍ଠାନ ଅଛି, ଗୋଟେ ହେଲା ବିବି ଟ୍ରେଡର୍ସ ଆଉ ଗୋଟେ ହେଲା ଓମ୍ ରୋଡ଼ୱେଜ୍। ସେମାନେ ତାଙ୍କର ପ୍ଲେସ୍ ଅଫ୍ ବିଜନେସ୍ ଅଲଗା ଦେଖିଥିଲେ, କିନ୍ତୁ ସେ ପ୍ଲେସ୍ ଅଫ୍ ବିଜନେସ୍ ଅଲଗା ଅଲଗା ଜାଗାରେ ନଥାଇକିରି ସେମାନେ ଗୋଟିଏ ଜାଗାରେ ସେମାନେ ମଲ୍ଟିପୁଲ୍ ବିଜନେସ୍ ଏଣ୍ଟିଟି ସେଠି ରନ୍ ହେଉଥିଲା। ତା ସାଙ୍ଗରେ ସେମାନେ ବୁକ୍ସ ଅଫ୍ ଆକାଉଣ୍ଟସ୍ ବି ସେ ଗୋଟିଏ ଜାଗାରେ ମେଣ୍ଟେନ୍ କରୁଥିଲେ। ଆଚ୍ଛା, ବିବି ଟ୍ରେଡର ସେଟା ଗୋଟେ ପାର୍ଟନରସିପ୍ ଫାର୍ମ। ସେଥିରେ ଦୁଇ ଜଣ ପାର୍ଟନର ଅଛନ୍ତି, ଗୋଟେ ହେଲା ବିରଞ୍ଚି କୁମାର ସାହୁ ଆଉ ଜଣେ ହେଲା ବିଜୟ କୁମାର ବିଶ୍ୱାଳ। ଆଉ ଓମ୍ ରୋଡ଼ୱେଜ୍ ତାଙ୍କର ଅଛନ୍ତି ସେଠି ଆମର ସୁଧୀର ନାଥ। ଆଚ୍ଛା, ଇନ୍ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେମାନେ ସେଠି କିଛି ଇନକ୍ରିମିନେଟିଂ ଡକୁମେଣ୍ଟସ୍ ପାଇଥିଲୁ। ସେ ଇନକ୍ରିମିନେଟିଂ ଡକୁମେଣ୍ଟସ୍ ଇନକ୍ଲୁଡ଼ିଂ ଆମର ଲ୍ୟାପଟପ୍, ଆମର ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଆଉ ଯେଉଁ ଡକୁମେଣ୍ଟସ୍ ଆମର ଇନଭେଷ୍ଟିଗେସନ୍ ପାଇଁ ନେସେସରି, ସେ ଡକୁମେଣ୍ଟସ୍ ଗୁଡ଼ାକୁ ଆମେ କାଲି ସିଜର କରିଦେଇଛୁ। ଏବେ ଇନଭେଷ୍ଟିଗେସନ୍ ଏବେ କଣ୍ଟିନ୍ୟୁ ଅଛି, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।